କେତେବେଳେ ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ତ କେତେବେଳେ ସେ ଦୁନିଆର ସବୁଠୁ ବଡ଼ ସେହେନ୍ସା। କିନ୍ତୁ ସେହି ମହାନାୟକଙ୍କ ଆଖିରେ ଯେତେବେଳେ ଲୁହ ଆସେ, ସେତେବେଳେ ସାରା ଦେଶର ହୃଦୟ ସ୍ପନ୍ଦନ କିଛି ସମୟ ପାଇଁ ଅଟକିଯାଏ। ଟିଭି ପରଦାର ସବୁଠୁ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର ସେଟ୍ରେ ଏକ ନିଆରା ରୂପରେ ନଜର ଆସିଛନ୍ତି ଅମିତାଭ ବଚ୍ଚନ। ସମୟ ବଦଳିଛି, ସିଜନ୍ ବଦଳିଛି, କିନ୍ତୁ ବଦଳିନି ସେହି ଗଭୀର କଣ୍ଠସ୍ୱର ଆଉ ଲୋକଙ୍କ ପ୍ରତି ଥିବା ଭଲ ପାଇବା। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାକୁ ଆଜି 26 ବର୍ଷ ପୂରିଛି। 83 ବର୍ଷ ବୟସରେ ମଧ୍ୟ ଯେତେବେଳେ ଅମିତାଭ ବଚ୍ଚନ କେବିସି ମଞ୍ଚକୁ ଆସନ୍ତି, ସେତେବେଳେ ଚାରିଆଡ଼େ ତାଳିମାଡ଼ରେ ଫାଟିପଡ଼େ। କିନ୍ତୁ କେବିସି 17ର ଏକ ସ୍ପେଶାଲ ଏପିସୋଡ଼ରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଅମିତାଭଙ୍କୁ। ଜୀବନର ସଂଘର୍ଷ ଏବଂ ଦର୍ଶକଙ୍କ ଭଲ ପାଇବା ବିଷୟରେ କହିବା ବେଳେ ବିଗ୍ ବିଙ୍କ କଣ୍ଠ ଥରି ଉଠିଥିଲା। ସେ କହିଥିଲେ, ଏହି ମଞ୍ଚ କେବଳ ଏକ ଖେଳ ନୁହେଁ, ଏହା ମୋ ପାଇଁ ଏକ ମନ୍ଦିର। ଏହିଠାରେ ହିଁ ସେ ସାଧାରଣ ଜନତାଙ୍କ ସୁଖ ଦୁଃଖକୁ ଅତି ନିକଟରୁ ଦେଖିଛନ୍ତି। ବିଗ୍-ବି ନିଜ ସମ୍ବୋଧନରେ କହିଛନ୍ତି ଯେ ଏଠାକାର କାନ୍ଥ, ଏହି ଲାଇଟ୍ସ ଏବଂ ସର୍ବୋପରି ଦର୍ଶକଙ୍କ ପ୍ରାର୍ଥନା ହିଁ ତାଙ୍କୁ ଆଜି ମଧ୍ୟ କାମ କରିବାକୁ ଶକ୍ତି ଦେଉଛି। କେବିସି ତାଙ୍କୁ ଜଣେ ସୁପରଷ୍ଟାରରୁ ସାଧାରଣ ଘରର ଜଣେ ଆତ୍ମୀୟ ମଣିଷରେ ପରିଣତ କରିଦେଇଛି। ପ୍ରତିଯୋଗୀଙ୍କ କାହାଣୀ ଶୁଣି ନିଜ ଆଖିରୁ ଲୁହ ପୋଛି ପକାଉଥିବା ଅମିତାଭ ଆଜି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ପ୍ରଶଂସକମାନେ କହୁଛନ୍ତି, ଅମିତାଭଙ୍କ ବିନା କେବିସିର କଳ୍ପନା ଅସମ୍ଭବ। ସେ କେବଳ ଏକ ଶୋର ସଞ୍ଚାଳକ ନୁହନ୍ତି, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ପ୍ରେରଣା। ଶେଷରେ ବିଗ୍-ବି କହିଥିଲେ, ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ମୁଁ ଆପଣଙ୍କ ସହ ରହିବି। ମହାନାୟକଙ୍କ ଏହି କଥା କେବଳ ସେଠାରେ ଉପସ୍ଥିତ ଦର୍ଶକଙ୍କୁ ନୁହେଁ, ବରଂ ପ୍ରତିଟି ପ୍ରଶଂସକଙ୍କୁ ଭାବୁକ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।